ବାଂଲାଦେଶ ବିରୋଧୀ ପ୍ରଦର୍ଶନ ବେଳେ ଲାଠିଚାର୍ଜ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟକୁ ଘେରିଛନ୍ତି ଶହ ଶହ ବିକ୍ଷୋଭକାରୀ। ହାଇକମିଶନ କାର୍ଯ୍ୟାଳୟ ଭିତରେ ବିକ୍ଷୋଭକାରୀମାନେ ପଶିବାକୁ ଉଦ୍ୟମ କରିବାରୁ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ଆଜି ନୂଆଦିଲ୍ଲୀର ଚାଣକ୍ୟପୁରୀରେ ଥିବା ବାଂଲାଦେଶ ହାଇକମିଶନ ଅଫିସ ବାହାରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ଶତାଧିକ ସଦସ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଓ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ ଗିରଫଦାରୀରେ ନାରାବାଜି କରିବା ସହିତ ପୋଲିସର ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସୁରକ୍ଷାକର୍ମୀଙ୍କୁ ଲାଠିଚାର୍ଜ କରିବାକୁ ପଡ଼ିଛି। ବହୁ ବିକ୍ଷୋଭକାରୀଙ୍କୁ ଅଟକ ମଧ୍ୟ ରଖାଯାଇଛି। ମୁମ୍ବାଇ ଏବଂ ଅନ୍ୟ ସ୍ଥାନରେ ଥିବା ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ଆଗରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି।
हम मैसेज देना चाहते हैं, दीपू दास के हत्यारे बख्शे नहीं जाएंगे। दीपू दास के हत्यारों को जल्द से जल्द फांसी की सजा दी जाए और दीपू दास के हत्या में जो लोग शामिल हैं, उनकी सार्वजनिक पहचान पूरे मीडिया के अंदर दिखाई जाए, जिससे हर देश, हर कंट्री उनका पासपोर्ट भी पहचान ले, उन लोगों को भी पहचान ले और चुन चुन कर भारत सरकार उनको सजा दे।
हमारी भारत की सरकार से ये मांग है कि वहाँ की तत्कालीन सरकार जो कट्टरपंथियों के हाथ में खेल रही है, वहाँ की सरकार पे डिप्लोमेटिक दबाव बनाया जाए ताकि वह हिंदू हत्याएं बंद हो। दूसरी हमारी मांग ये है कि भारत के अंदर अवैध प्रकार से जो घुसपैठिए रह रहे हैं बांग्लादेशी, उनको बाहर निकालने की प्रक्रिया जल्द से तेज होनी चाहिए ताकि सभी को बाहर निकालें। बजरंग दल सरकार का पूरा सहयोग करेगा। जहाँ जहाँ घुसपैठी हैं, उनको चिन्हित करेंगे और सरकार के हवाले, पुलिस के हवाले करेंगे।
ସେପଟେ ଭାରତ ବାଂଲାଦେଶ କୂଟନୈତିକ ସମ୍ପର୍କରେ ଆସିଛି ତିକ୍ତତା। ସୁରକ୍ଷା ଦୃଷ୍ଟିରୁ ବାଂଲାଦେଶ ଭାରତରେ ଥିବା ଭିସା ଆବେଦନ କେନ୍ଦ୍ର ବନ୍ଦ ରଖିଛି। ପୂର୍ବରୁ ଭାରତ ବାଂଲାଦେଶରେ ଥିବା ଭିସା ଆବେଦନ କେନ୍ଦ୍ର ବନ୍ଦ କରିଥିଲା। ଭାରତୀୟ ହାଇକମିଶନରକୁ ସମନ କଲା ବାଂଲାଦେଶ। ଭାରତରେ ଥିବା ହାଇକମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନକୁ ଦେଖି ଚିନ୍ତିତ ହୋଇପଡ଼ିଛି ବାଂଲାଦେଶ। ହାଇକମିଶନ କାର୍ଯ୍ୟାଳୟ ଏବଂ କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ଭାରତୀୟ ହାଇକମିଶନର ପ୍ରଣବ ବର୍ମାଙ୍କୁ ସମନ କରିଛି ବାଂଲାଦେଶ। ନୂଆଦିଲ୍ଲୀରେ ହୋଇଥିବା ବିକ୍ଷୋଭ ଏବଂ ସିଲିଗୁଡ଼ି ସ୍ଥିତ ଭିସା କେନ୍ଦ୍ରରେ ହୋଇଥିବା ଭଙ୍ଗାରୁଜା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବାଂଲାଦେଶ। ଦୂତାବାସଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆନ୍ତର୍ଜାତିକ ନିୟମ ଅନୁସାରେ ଭାରତ ପାଖରେ ଦାବି କରିଛି ବାଂଲାଦେଶ। ପୂର୍ବରୁ ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ପୂର୍ବରୁ ହିଁ ଦିଲ୍ଲୀ ଏବଂ ସିଲିଗୁଡ଼ିରେ ନିଜର ଭିସା ଓ କନସୁଲାର ସେବାକୁ ବନ୍ଦ କରିଥିବା ବେଳେ ଦିନକୁ ଦିନ ଏହି ବିବାଦ ତେଜିବା ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ସମସ୍ୟା ପାଲଟିଛି।
Like I said, this is the Pakistani playbook. So quite clearly, for the Bangladeshis to say that there was a security threat to their missions, they're being disingenuous, and they are basically, like I said, it's that typical Pakistani tit for tat card.
ବାଂଲାଦେଶର ଛାତ୍ର ନେତା ସରିଫ ଓସମାନ ହାଦିଙ୍କ ହତ୍ୟା ପରଠାରୁ ଦୁଇ ଦେଶ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ହାଦି ସମର୍ଥକ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରିବା ସହିତ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିଥିଲେ। ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ପ୍ରତି ବାଂଲାଦେଶ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଭାରତରେ ପ୍ରଦର୍ଶନ ତେଜିବାରେ ଲାଗିଛି, ଯାହା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ମଧ୍ୟ ବିଗାଡ଼ିବାରେ ଲାଗିଛି। Bureau report, Kalinga TV.